ହାଏ, ତ ଏବେ ଆମେ ତ ପୁରୀ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ହେଲାଣି ଏବେ ରାତି 8ଟା ହେଲାଣି। ଚାଲ, ଆମେ ତ ସବୁ ରେଡ଼ି ହେଇଯାଇଛୁ। ଏବେ ମନ୍ଦିରକୁ ଯିବା ପାଇଁ ଆମେ ରେଡ଼ି ପୁରା। ତ ଚାଲନ୍ତୁ, ଆପଣଙ୍କୁ ନିହାତି ମନ୍ଦିର ଦେଖେଇବି ମୁଁ। ବହୁତ ଖୁସି ଅଛି। ତ ଚାଲନ୍ତୁ ଯିବା ଏବେ।
ତମେ କିଏ କହିଲେ ତମେ ରୋଷେଇ କରୁଛ ବୋଲିକି? ଷ୍ଟାର୍ଟିଂରୁ ତ ସ୍ମିତା ଇଏ କଲାଣି, ସରି, ପିଙ୍କି।
ତ ଦେଖନ୍ତୁ।
ପାଣି ଗରମ ବସେଇଲେ ତାଙ୍କେ
ଦେଖନ୍ତୁ, ଦୁନିଆର ସବୁଠୁ ବଡ଼ ଜିନିଷ, ଯେଉଁ ଜାଗାକୁ ସବୁବେଳେ ଲୋକ ଚାହାନ୍ତି ଆସିବା ପାଇଁ, ସେ ଆଉ କେଉଁ ଜାଗା ନୁହେଁ, ସେ ଆଉ କେହି ନୁହେଁ, ପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ବା ପୁରୀ, ସ୍ୱୟଂ ଶ୍ରୀ ଜଗନ୍ନାଥ ଧାମ। ତ ଆମେ ଆଜି ଫାଇନାଲି ଆସି ମନ୍ଦିର ଦର୍ଶନ କରି, ଆମେ ଏବେ ଦର୍ଶନ ତ କଲୁ। ଦେଖନ୍ତୁ, ଆମେ ମନ୍ଦିର ପାଖରେ ହିଁ ଅଛୁ। ତ ଭଗବାନଙ୍କ ପାଖରେ ଅନୁଭୂତି ତ ବହୁତ ଭଲ ଥିଲା, ବହୁତ ଦୁଃଖ ବି ଲାଗିଲା, ସୁଖ ବି ଲାଗିଲା। ତ ଦେଖିକି ବହୁତ ଖୁସି ଲାଗିଲା। ଇଚ୍ଛା ହେଉଛି ସବୁଦିନ ଏମିତି ହିଁ ଦେଖିବା ପାଇଁ, ରହିବା ପାଇଁ।
ଆଜି ରହ, ଭାଇ ପାଖରେ ରହ।
ପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଏବେ ତ ଆମ ମନ୍ଦିର ଦର୍ଶନ ସରିଲା, ତ ଆମେ ପୁଣି ରୁମ୍କୁ ଫେରିବୁ। ତ ଆଜିର ଦିନଟି ଏଠି ହିଁ ଏଣ୍ଡ କରୁଛି, ବଟ୍ କାଲି ନେକ୍ସଟ ସକାଳେ ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ପିଲାମାନେ କେଉଁଠି ଶୋଇଛନ୍ତି। ତ ଦେଖନ୍ତୁ, ଆମେ ଏବେ ସକାଳେ ପୁଣି ମନ୍ଦିର ଯିବା। ଚାଲନ୍ତୁ, ବର୍ତ୍ତମାନ ଏବେ ଅଟୋରେ ବସି ଯାଉଛୁ। ଆଉ କିଛି ସମୟ ପରେ ଆମେ ମନ୍ଦିରରେ ପହଞ୍ଚିବା। ତ ସକାଳୁ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆଜି ଆମେ ଅର୍ଜନ କରିବା। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ 7ଟା, ବଟ୍ ଏତେ ଲମ୍ବା ଲାଇନ୍। କେବଳ ଏଇ ଗୋଟିଏ ଜାଗାରେ ହିଁ ସବୁ କିଛି ସମ୍ଭବ। ହେ ପ୍ରଭୁ, 5ଟା ଲାଇନ୍, ପୁଣି ଏତେ ବଡ଼। ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ପୁରୀ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଦେଖିବା ଏତେ ସହଜ ବି ନୁହେଁ, ବହୁତ କାଠିକର ପାଠ। ଦେଖନ୍ତୁ, ବହୁତ ଭିଡ଼। ଓହୋ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମନ୍ଦିରରେ ବହୁତ ସାରା ଭକ୍ତ, ସମସ୍ତେ ସେଇ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ଦେଖି
ଏବେ ମନ୍ଦିର ସାମ୍ନାରେ ଅଛି ମୁଁ। ତ ସକାଳୁ ସକାଳୁ ଭାବିଥିଲୁ ଜଗନ୍ନାଥଙ୍କର ଦର୍ଶନ ମିଳିବ, ବଟ୍ ବହୁତ ସାରା, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ବହୁତ ସାରା ଲୋକ। ଏତେ ଲୋକ ଭିତରେ ଆଉ ଦର୍ଶନ କରିବା ବି ସମ୍ଭବ ନୁହେଁ। କମ୍ ସେ କମ୍ 3 ଘଣ୍ଟା କମ୍ ସେ କମ୍ ଲାଗିଯିବ। ବଟ୍ ଆମକୁ ସେ ଆଉ ଗୋଟେ ଜାଗାକୁ ଯିବାର ଅଛି, ବୁଲିବାର ଅଛି। ତ ପ୍ରଭୁ, ଆପଣଙ୍କର ଆଉ ଯେତେବେଳେ ଇଚ୍ଛା ହେବ ଆମେ ଆସିବୁ ନିଶ୍ଚୟ। ତ ଚାଲନ୍ତୁ, ଭଗବାନଙ୍କ ମନ୍ଦିରକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ ଆପଣମାନେ। ଯେଉଁମାନେ ଆସିପାରୁନଥିବେ, ଯେଉଁମାନଙ୍କର ବହୁତ ଇଚ୍ଛା ଥିବ, ତ ଆପଣମାନେ ନିହାତି ଦେଖନ୍ତୁ ଭଗବାନଙ୍କ ମନ୍ଦିର। ଏଠି ପ୍ରଣାମ କରନ୍ତୁ, ଭଗବାନଙ୍କୁ ଦୁଃଖ ଜଣାନ୍ତୁ। ସେ ସବୁ ଜାଣିପାରନ୍ତି, ସେ ସବୁ ଦୁଃଖକୁ ଦୂର କରିବେ। ତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
40 40।
ଦେଖନ୍ତୁ, ପୁରୀ ସି ବିଚ୍ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଆମେ ବିଚ୍ଟା ତ ଆପଣ ଏଠି ଉପରୁ ସ୍ୱର୍ଗଦ୍ୱାର ଆଗରେ ବସିଛୁ। ତ ବିଚ୍ ତଳକୁ ଗଲେ ମୁଁ ଆପଣଙ୍କୁ କ୍ଲିୟର ଦେଖୁଛି। ଯିବା ବିଚ୍ ପାଖକୁ ଯିବା, ତ ବିଚ୍ରେ ଦେଖିବା କେତେ ମଜା ହେଉଛି। ତ ଆସନ୍ତୁ ଫ୍ରେଣ୍ଡ।
ଭାଜି ପଳା, ଧର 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 ଧର।
ସୁନ୍ଦର ଦୃଶ୍ୟ। ଆପଣମାନେ ବହୁତ ସାରା ଲୋକଙ୍କ ଭିତରେ ଆମେ ବି ଅଛୁ। ତ ଏଠି ବୁଲିବାର ମଜା ଗୋଟେ ଅନୁଭୂତି। ତ ଆପଣମାନେ କେବେ ପୁରୀ ଆସିଛନ୍ତି କି? ତେବେ ଯଦି ପୁରୀ ଆସିଛନ୍ତି, ତାହେଲେ ବିଚ୍ର ମଜା ନିଅନ୍ତୁ। ତ ବିଚ୍ରେ ବୁଲିଲେ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦେଖନ୍ତୁ, ଆମେ ତ ଏବେ ବିଚ୍ରେ ବୁଲୁଛୁ। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ନିହାତି ଭାବେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ସେଇଟାକୁ କ'ଣ ପାଇଁ ଦେଖାଉଛ ବା? ସେଇଠୁ ନ ଦେଖେଇକି।
କହ।
ଦେଖନ୍ତୁ, ଆମେ ତ ପୁରୀ ବିଚ୍ ବୁଲି ସାରିଲୁ। ତାପରେ ଆସିଛୁ ପୁରୀ ୱାଟର ପାର୍କ। ଆପଣମାନେ ନିହାତି ଭାବରେ ଜାଣିଥିବେ ଅମର ନାରାୟଣ ୱାଟର ପାର୍କ। ତ ଆପଣମାନେ ଦେଖିପାରୁଥିବେ ଏଠି। ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ପୁଣି କ'ଣ କ'ଣ ଅଛି, ମୁଁ ତ କେବେ ଆସିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିବା ଭିତରେ କ'ଣ କ'ଣ ଅଛି। ତ ନିହାତି ଆପଣ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଏଠି ଦେଇଦିଅ ଭାଇ।
ତ ବର୍ତ୍ତମାନ ହେଲାଣି ଆଜି ସନ୍ଧ୍ୟା 7ଟା ହେଲାଣି। ତ ଦେଖନ୍ତୁ, ଆମେ ଏବେ କୋଣାର୍କ ଯାଉଛୁ। ତ ଚାଲନ୍ତୁ ଦେଖିବା, କୋଣାର୍କରେ ଲାଇଟ୍ ଶୋ ଚାଲିଛି। ତ ଆପଣଙ୍କର କିଛି ଝଲକ ଦେଖେଇବି।
ଲାଇଟ୍।
ଚାଲନ୍ତୁ ଦେଖିବା ଯିବା। ଦେଖନ୍ତୁ, କୋଣାର୍କରେ ଲାଇଟ୍ ଶୋ ଚାଲିଛି। ତ ଭିତରକୁ ଏବେ ଏଲାଉ ନାହିଁ, ଯେହେତୁ ବହୁତ ଲେଟ୍ ହେଇଗଲାଣି ଆମର ଆସିବାରେ। ତ ସେଥିପାଇଁ ଭିତରକୁ ଏଣ୍ଟ୍ରି ହେବନି। ତ ଆମେ ବାହାରରୁ ହିଁ ଦେଖିଦେବା। ଦେଖିପାରୁଥିବେ ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିର।
ହଁ, କଟା।
ଆପଣ ଦୂରରୁ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ଆମେ ବି ତ ସେମିତି ହିଁ ଦେଖୁଛୁ। ତ ଆଉ ଥରେ ନେକ୍ସଟ କେତେବେଳେ ଆସିଲେ ଦେଖିବା ଆଉ, ନା କ'ଣ କହୁଛ?
ୟେସ୍। ସାରା ଚପଲ କିଣିଲ, ଏ ଚଷମା କିଣିଲ? Good good.
ଦେଖନ୍ତୁ କୋଣାର୍କ ଟେମ୍ପୁଲ। ଟେମ୍ପୁଲ ଆପଣମାନେ ଦେଖିପାରୁଥିବେ। ଆମେମାନେ ତ ଦୂରରୁ ହିଁ ଦେଖିଲୁ। ତ ଆଜି ତ ସକାଳୁ ସକାଳୁ ପୁରୀ ଆଉ କୋଣାର୍କ ଦେଖିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନିହାତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।